ପିଲାଙ୍କୁ ମନା କରିଥିଲି ମୁଁ, ତାପରେ ବି ଭୁଲଭାଲ କଲୁ ତୁ।
ତେବେ ଖଣ୍ଡାର ଜବାବ ବନ୍ଧୁକ, ତେବେ ପ୍ରଶ୍ନର ଜବାବ ଡାଇଲଗ ଏବଂ ପ୍ରେମର ଜବାବ ଘୃଣା। ତେବେ ସୋସିଆଲ ମିଡିଆରେ ଏହିସବୁ ଭିଡ଼ିଓକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ତେବେ କିଏ ଏମାନେ? ତେବେ କ'ଣ ପାଇଁ ଏମାନେ ତିଆରି କରୁଛନ୍ତି ଏମିତି ଉତ୍ତେଜକ ଏବଂ ଅରୁଚିକର ଭିଡ଼ିଓ? ନା ଭାଷାରେ କିଛି ଶାଳୀନତା ଅଛି, ନା ବେଶଭୂଷାରେ, ନା ରୁଚିରେ। ତେବେ ଇନଷ୍ଟାଗ୍ରାମ ଷ୍ଟୋରି, ଷ୍ଟାଟସ୍, ତେବେ ସବୁଠାରେ ଏହି ଭିଡ଼ିଓ। ତେବେ ସୋସିଆଲ ମିଡିଆରେ ଏମିତି ସର୍ଟ ଭିଡ଼ିଓ, ତେବେ କିଏ ଏମିତି କ'ଣ ପାଇଁ ସେ ତିଆରି କରୁଛନ୍ତି? ତେବେ ଏହା ଖୁସିରେ ଖୁସିରେ ତିଆରି ହେଉଥିବା ଭିଡ଼ିଓ ନୁହେଁ। ତେବେ ରାତାରାତି ସେନ୍ସେସନ୍ ପାଲଟିଯିବା ପାଇଁ ଏହା ଯୁବପିଢ଼ିମାନଙ୍କର ଉଦ୍ଭ୍ରାନ୍ତ କାର୍ଯ୍ୟ। ତେବେ କେତେବେଳେ ହାତରେ ଖଣ୍ଡା ତ କେତେବେଳେ ହାତରେ ବନ୍ଧୁକ। ଦର୍ଶକ ବନ୍ଧୁ, ଏହାକୁ ବର୍ତ୍ତମାନ କୁହାଗଲାଣି ଡିଜିଟାଲ ଗ୍ୟାଙ୍ଗୱାର, ଅର୍ଥାତ୍ ସୋସିଆଲ ମିଡିଆରେ ଗ୍ରୁପ୍ ଗ୍ରୁପ୍ ଭିତରେ ଲଢ଼େଇ। ତେବେ ଗୋଟିଏ ଗ୍ରୁପ୍ ଭିଡ଼ିଓ କରି ଛାଡ଼ିଲେ, ତେବେ ଆଉ ଗୋଟେ ଗ୍ରୁପ୍ ଦେଉଛି ତାର ଆଉ ଗୋଟେ ଏକ ଭିଡ଼ିଓ ଛାଡ଼ି। ତେବେ ଗୋଟିଏ ଗ୍ରୁପ୍ ଯଦି ହାତରେ ଖଣ୍ଡା ଧରି ଭିଡ଼ିଓ ତିଆରି କରୁଛି, ତେବେ ତାର ଜବାବରେ ଆଉ ଗୋଟେ ଗ୍ରୁପର ପିଲାମାନେ ଧରୁଛନ୍ତି ବନ୍ଧୁକ। ତେବେ ସୋସିଆଲ ମିଡିଆରେ ପ୍ରଭାବ ବିସ୍ତାର କରିବା ପାଇଁ ଏହା ହେଉଛି ଏକ ନୂଆ ଟ୍ରେଣ୍ଡ। କଟକର ଯେମିତି ପବ୍ଲିକ ଷଣ୍ଢ ଏବଂ ଅମାନିଆ ବାଘ ଦୁଇଟି ସୋସିଆଲ ମିଡିଆ ଗ୍ରୁପ୍ ମଧ୍ୟରେ ହେଉଥିଲା ଲଢ଼େଇ। ଏବେ ଶୁଣନ୍ତୁ ଏହି ଗ୍ରୁପର ଜଣେ ଲେଡି ମେମ୍ବରଙ୍କ ପ୍ରତିକ୍ରିୟା।
ହଁ, ଭାଇ ହେରିକା ହେବେ, ମୋଠୁ ସମସ୍ତେ କ୍ଲୋଜ୍ ହେଇଯାଇଛନ୍ତି ଭାଇ ଭଉଣୀ ହିସାବରେ। ହଁ, ସିଏ କ'ଣ ହାତ ଧରା ଧରିକି ଭିଡ଼ିଓ ବନେଇଥାନ୍ତୁ କି କୁଣ୍ଡା କୁଣ୍ଡେଇକି ଭିଡ଼ିଓ ବନେଇଥାନ୍ତୁ, ଆମେ ଇଜିରେ ଯାଇଥାନ୍ତୁ। ଆମେ ବାସ୍ ଯାଇକି ଠିଆ ହେଇ ଗପିଛୁ, ଗପିଲା ଭିତରେ ଏତେ ଭିଡ଼ିଓ ହେଇଗଲା, ଆଉ କ'ଣ କରିପାରିବା?
ତେବେ ବର୍ତ୍ତମାନର ସୂଚନା ଅନୁଯାୟୀ ଇଏ ମଧ୍ୟ କଟକର ବାସିନ୍ଦା। ତେବେ ଯୁବତୀଙ୍କର ଏହି ବନ୍ଧୁକ ଧରା ଭିଡ଼ିଓକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ତେବେ ସେ ବନ୍ଧୁକ ଧରି ନିଜକୁ ହିରୋଇନ ବୋଲି ଭାବୁଥିବେ। ତେବେ ଏହିସବୁ ଭିଡ଼ିଓ ସମାଜରେ ଅପରାଧ ପ୍ରବଣତା ବଢ଼ଉନି ତ? ତେବେ ହାତରେ ମାରଣାସ୍ତ୍ର ଧରି ଭିଡ଼ିଓ ସୁଟିଂ କରିବା ତେବେ ଉଦ୍ଭ୍ରାନ୍ତ ଯୁବପିଢ଼ିଙ୍କ ପାଇଁ ଏକ ସଉକରେ ଏହା ପରିଣତ ହୋଇଛି। ତେବେ କେତେକ ଯଦିଓ ଏହାକୁ ଖେଳଣା ବନ୍ଧୁକ କହୁଛନ୍ତି, ତେବେ ଆଉ କେତେଜଣ ମଧ୍ୟ ଏହା ସଉକରେ ଭିଡ଼ିଓ ତିଆରି କରିଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଏଇଭଳି ଭିଡ଼ିଓ ବର୍ତ୍ତମାନ ସମୟରେ ସମାଜକୁ ବିପଦଗାମୀ କରୁଛି ଏବଂ ଅପରାଧ ପ୍ରବଣତା ତାହା ସୃଷ୍ଟି କରୁଛି, ସେମାନେ ଏହା ଜାଣିପାରୁନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହା ଧୀରେ ଧୀରେ ଭିଡ଼ିଓ ୱାରରେ ପରିଣତ ହୋଇଛି। ତେବେ ଏହିସବୁ ଭିଡ଼ିଓର ଭାଷା ଅତ୍ୟନ୍ତ ଅଶାଳୀନ ଏବଂ ଅସାମାଜିକ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ କି କେମିତି ବନ୍ଦ ହେବ ଏହି ଡିଜିଟାଲ ଗ୍ୟାଙ୍ଗୱାର? ତେବେ ଆପଣମାନଙ୍କର କ'ଣ ମତ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।